ମରିଚିକା ପାଲଟିଛି ଇନ୍ଦ୍ରାବତୀ ସେତୁ ନିର୍ମାଣ କାମ। କେବେ ସରିବ ଇନ୍ଦ୍ରାବତୀ ସେତୁ ନିର୍ମାଣ କାମ? ଯେଉଁମାନେ ଇନ୍ଦ୍ରାବତୀ ଜଳଭଣ୍ଡାର ପାଇଁ ନିଜ ଭିଟାମାଟି, ଘରଦ୍ୱାର, ସୁନାର ଫସଲ ଦେଉଥିବା କ୍ଷେତ ଛାଡ଼ିଦେଲେ, ସେମାନଙ୍କର ବିକାଶ ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଇନ୍ଦ୍ରାବତୀ ଜଳଭଣ୍ଡାର ନିର୍ମାଣ ହୋଇ 2 ଦଶନ୍ଧି ବିତିଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ନିଜ ଭିଟାମାଟି ଛାଡ଼ିଥିବା ଲୋକଙ୍କ ଗମନାଗମନ ପାଇଁ ବ୍ରିଜଟିଏ ମଧ୍ୟ ନିର୍ମାଣ ହୋଇପାରିଲା ନାହିଁ। ଯାହାଫଳରେ ଆଜି ବି ଲୋକମାନଙ୍କୁ ଡଙ୍ଗା ସାହାଯ୍ୟରେ ନଦୀ ପାର ହେବାକୁ ପଡ଼ୁଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ଭୌଗୋଳିକ ପରିସୀମା ମଧ୍ୟରେ ଇନ୍ଦ୍ରାବତୀ ଜଳଭଣ୍ଡାର ସୃଷ୍ଟି ହେଲା। ଗୋପୀନାଥପୁର, ଅଡ୍ରି, ମାଳିଗାଁ, ପଡ଼େପଦର, ଘୁଣ୍ଟୁଖାଲ ଆଦି ପଞ୍ଚାୟତର ଅନେକାଂଶ ଇଲାକା ଜଳଭଣ୍ଡାର ମଧ୍ୟରେ ବିଲୀନ ହେଲା ପରେ ଲୋକଙ୍କୁ ବିସ୍ଥାପିତ କରାଗଲା। ଯେଉଁମାନେ ଇନ୍ଦ୍ରାବତୀ ଜଳଭଣ୍ଡାର ପାଇଁ କୌଣସି ଦ୍ୱିଧା ନ ରଖି ନିଜ ଭିଟାମାଟି, ଘରଦ୍ୱାର, ସୁନାର ଫସଲ ଦେଉଥିବା କ୍ଷେତ ଛାଡ଼ିଦେଲେ, ସେମାନଙ୍କୁ ମିଳିଲା କ'ଣ? ଇନ୍ଦ୍ରାବତୀ ଜଳଭଣ୍ଡାରର 110 ବର୍ଗ କିମି ପ୍ରଶସ୍ତ ଜଳରାଶି ମଧ୍ୟରେ ବିଲୀନ ହୋଇଗଲା ସେମାନଙ୍କର 24 ଖଣ୍ଡ ଗାଁ। ବିସ୍ଥାପିତ ହୋଇଗଲେ 6333 ପରିବାର। ବିସ୍ଥାପିତ ପରେ କିଛି ପରିବାର ଅନ୍ୟ ସ୍ଥାନକୁ ଯାଇ ରହିଥିବା ବେଳେ କିଛି ପରିବାର ତାଙ୍କର ପୁରୁଣା ସ୍ମୃତିକୁ ଜାବୁଡ଼ି ଧରି ଜଳଭଣ୍ଡାର ପରିଧିର ଉଚ୍ଚ ସ୍ଥାନରେ ଗାଁ ବସାଇ ଜୀବନ ବିତାଉଛନ୍ତି। କିନ୍ତୁ ଜଳଭଣ୍ଡାର ପୂର୍ଣ୍ଣାଙ୍ଗ ହେବା ପରେ ସେମାନଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଲା। ଏହି ବିସ୍ଥାପିତ ଲୋକମାନେ ଜଳବନ୍ଦୀ ହୋଇଗଲେ। ଏମାନଙ୍କ ଜୀବନ ରେଖା ପାଲଟିଗଲା ଡଙ୍ଗା। ଜଳବନ୍ଦୀର ଜୀବନ ବିତାଉଥିବା ଅଞ୍ଚଳବାସୀଙ୍କ ଜୀବନ ଧାରଣ ପାଇଁ ଡଙ୍ଗାଟିଏ ହିଁ ଭରସା। ପୁଣି ଏହି ଡଙ୍ଗା ହିଁ ବେଳେବେଳେ ଲୋକଙ୍କ ମୃତ୍ୟୁର କାରଣ ପାଲଟିଲା। ଆଜି ପର୍ଯ୍ୟନ୍ତ ଡଙ୍ଗାବୁଡ଼ିରେ 100ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଚିକିତ୍ସା ଅଭାବରୁ 80ରୁ ଉର୍ଦ୍ଧ୍ୱ ଲୋକ ଜୀବନ ହାରିଥିବା ଜଣାପଡ଼ିଛି।
କେନ୍ଦୁଗୁଡ଼ା ଘାଟ ଆମର ସୁବିଧା ହେଲେ ଆମେ ଆମର ଚାରିଟା ଜିପିରେ ଭଲ ସୁବିଧା ପାଇପାରତେ। ଆମର ବ୍ରିଜ୍ ହେଲେ ଭଲ ସୁବିଧା, ଯିବା ଆସିବା ହେଇପାରତେ। ଆମର ଯେନ୍ ପେସେଣ୍ଟ ମାନେ କି ଗର୍ଭବତୀ ମା ମାନେ ଯେତେବେଲେ ପ୍ରେଗନେନ୍ସି ଇଟା ହେଲା ବେଲେ ସେମାନେ ହସ୍ପିଟାଲ ଯିବା ଲାଗି ଅସୁବିଧା ହଉଛେ, ସେମାନକେ ଟିକେ ହସ୍ପିଟାଲରେ ନେବା ଆଣବା ଲାଗି ସୁବିଧା ହେଇପାରତା। ଆଉ ଯେତେବେଲେ ଆମେ ବେମାରରେ ରହୁଛୁ, ସେତ୍କି ବେଲେ ସେମାନେ ହସ୍ପିଟାଲ ଯିବା ଲାଗି ବହୁତ ଅସୁବିଧା, ଗାଡ଼ି ଫାଡ଼ି କିଛି ଯାଇପାରବାର୍ ନାହିଁ।
ସାତଟା ପଞ୍ଚାୟତର ଲୋକ ବହୁତ କିଛି ଅସୁବିଧା ହେଉଛି। ଯେହେତୁ ବ୍ରିଜ ଆମକୁ ନିହାତି ଦରକାର। 2020 ମସିହାରୁ ଯେତେବେଳେ ଡ୍ୟାମ୍ର ଗେଟ୍ ପଡ଼ିଲା, ସେତେବେଳରୁ ଆମେ ଦାବି କରି ଆସୁଥିଲୁ। ତେଣୁ ଏ ବ୍ରିଜଟା 2 ବର୍ଷ ହେଲା ବନ୍ଦ ଥିଲା, ବର୍ତ୍ତମାନ ଷ୍ଟାର୍ଟ ହେଇଛି। ଆଉ ସେକ୍ରେଟାରୀ, ଆସେମ୍ବଲି କୋଶ୍ଚିନ୍ ସବୁ ଭୁବନେଶ୍ୱର ଆମେ ଯାଇ ସବୁ କରବାରୁ ବର୍ତ୍ତମାନ ଅଳ୍ପ ଟିକେ କାମ ଚାଲିଛି। ଦଶହରା ପରେ ସିଏ କ'ଣ କହୁଛି, ଜୋରଦାର ମୁଇଁ କାମ ଷ୍ଟାର୍ଟ କରିବି କହୁଛି। କଲେକ୍ଟର ମ୍ୟାଡ଼ାମ୍ ଆସିଥିଲେ, ସିଏ ବି ଦେଖିକରି ଗଲେ। ଆଉ PWD examiner ଆସିଥିଲେ, ସିଏ ବି ଦେଖିକରି ଗଲେ। ସେକ୍ରେଟାରୀ ଆଉ ମଲ୍ଲିକ।
କେତେ ଖଣ୍ଡ ଗାଁ ଏଇ ନିର୍ଭର କରନ୍ତି ଏଇ ବ୍ରିଜ ଉପରେ?
ବର୍ତ୍ତମାନ 40,000 ଲୋକ।
ଜଳଭଣ୍ଡାର ପାଇଁ ବିଭାଜିତ ହୋଇଥିବା ସାତଟି ପଞ୍ଚାୟତର ଗମନାଗମନକୁ ବ୍ୟବସ୍ଥିତ କରିବା ପାଇଁ କେନ୍ଦୁଗୁଡ଼ା ଘାଟରେ ଜଳଭଣ୍ଡାର ଉପରେ ସେତୁ ନିର୍ମାଣ ପାଇଁ ଲୋକଙ୍କ ଦାବି ହୋଇଥିଲା। ପରେ 2014 ମସିହାରେ 46 କୋଟି ଟଙ୍କା ମଞ୍ଜୁର ହୋଇ ସେତୁ ନିର୍ମାଣ ପାଇଁ ଉଦ୍ୟମ ଆରମ୍ଭ ହୋଇଥିଲା। ହେଲେ ବାରମ୍ବାର ଟେଣ୍ଡର ବାତିଲ ହୋଇଥିବାରୁ ସେତୁ ନିର୍ମାଣ ଆଶାକୁ ଧୂଳିସାତ କରିଦେଇଥିଲା। ପୁନର୍ବାର 2021ରେ 54 କୋଟି ଟଙ୍କାର ଟେଣ୍ଡର ଆହ୍ୱାନ କରାଯାଇ ଠିକା ସଂସ୍ଥା ସାଙ୍ଗରେ ଚୁକ୍ତି ସ୍ୱାକ୍ଷରିତ ହୋଇ ପ୍ରାରମ୍ଭିକ କାର୍ଯ୍ୟ ଅଞ୍ଚଳବାସୀଙ୍କ ପାଇଁ ଆଶା ଦେଖାଇଦେଲା। ହେଲେ 2024 ମସିହାରେ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ଚୁକ୍ତିବଦ୍ଧ ହୋଇଥିବା ଠିକା ସଂସ୍ଥା କିଛି ମାସ ପରେ ସମ୍ପୂର୍ଣ୍ଣ କାମକୁ ବନ୍ଦ କରିଦେଇଥିବାରୁ ପୁଣି ସେତୁ ନିର୍ମାଣର ଆଶା ଲୋକଙ୍କ ପାଇଁ ମରିଚିକା ପାଲଟି ଯାଇଛି। ଅନେକ ବର୍ଷ ଧରି ନିଜର ସାମାନ୍ୟତମ ଆବଶ୍ୟକତା ପାଇଁ ଲଢ଼େଇ କରି ଆସୁଥିବା ବୁଢ଼ୀ ଅଞ୍ଚଳବାସୀଙ୍କ ଆଶା କେବେ ପୂରଣ ହେବ, ତାହା ଦେଖିବାକୁ ବାକି ରହିଲା।
ଦେଖନ୍ତୁ, ଏଇଠି ଯୋଉ କେନ୍ଦୁଗୁଡ଼ା ଘାଟରେ ଯୋଉ ଇନ୍ଦ୍ରାବତୀ ଜଳଭଣ୍ଡାର ଭିତରେ ଆଜି ଗୋଟେ ବଡ଼ ସୁଉଚ୍ଚ ସେତୁ ବା ହାଇ ଲେଭେଲ ବ୍ରିଜ କରିବାର ପାଇଁ ଟେଣ୍ଡର ବହୁତ 3 ବର୍ଷ 4 ବର୍ଷ ହେଲା ହେଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ସେ କାମ ଯେଉଁ ମନ୍ଥର ଗତିରେ ଚାଲିବା ଲାଗି ଆଜି ଆମର ଏଇ ଯେଉଁ ଜଳବନ୍ଦୀ ଯେଉଁ ଜୀବନଯାପନ, ଯେଉଁ ଇନ୍ଦ୍ରାବତୀ ଜଳଭଣ୍ଡାର ଭିତରେ ଜୀବନଯାପନ କରୁଛନ୍ତି ଏବଂ ଅନ୍ୟ ଲୋକମାନଙ୍କର ଯାତାୟାତରେ ସେଠି ବହୁତ ବ୍ୟାଘାତ ହେଉଛି। ସେ ଦୃଷ୍ଟିକୋଣରୁ ଏଠି ଯେଉଁ ଠିକାଦାର ବା ଯେଉଁ ବିଭାଗୀୟ ଅଧିକାରୀମାନେ ଅଛନ୍ତି, ସେ ଅଧିକାରୀ ବା ଠିକାଦାର ଯଦି ଏଥି ପ୍ରତି ତତ୍ପରତା ନ ହେବେ ବା ଜିଲ୍ଲା ପ୍ରଶାସନ ଯଦି ୟାର ଉପରେ ଯଦି ଚାପ ପ୍ରୟୋଗ ନ କରିବେ, ତାହେଲେ ବ୍ରିଜ କାମଟା ଆହୁରି 10 ବର୍ଷ ଲାଗିବ। ତ ସେ ଦୃଷ୍ଟିକୋଣରୁ ଏଇଟା ଯଦି ହୁଏ, ତାହେଲେ ସିଧାସଳଖ ଭାବରେ ରାୟଗଡ଼ା ଏବଂ ନବରଙ୍ଗପୁର ସହିତ ଏବଂ କଳାହାଣ୍ଡି ଏବଂ ଅନ୍ୟାନ୍ୟ ଯେଉଁ ଆପଣଙ୍କର ଜିଲ୍ଲା, ନବରଙ୍ଗପୁର ସହିତ ଛତିଶଗଡ଼ ସହିତ ଆପଣ ଯୋଗାଯୋଗର ସମ୍ପୂର୍ଣ୍ଣ ଏଇଟା ହେଇପାରିବ। ସେ ଦୃଷ୍ଟିକୋଣରୁ ଏ ବ୍ରିଜ କାମଟା ଯେଉଁ ମନ୍ଥର ଗତିରେ ଚାଲିଛି, ଏ ମନ୍ଥର ଗତିରେ ନ ହେଇକରି କେମିତି ସିଧା ଯୁଦ୍ଧକାଳୀନ ଭିତରେ କାର୍ଯ୍ୟଟି ସମ୍ପୂର୍ଣ୍ଣ କରାଯିବ ଏବଂ ଲୋକଙ୍କର ଏଠି ବେପାର ବଣିଜ ଠାରୁ ଆରମ୍ଭ କରି ବନ୍ଧୁବାନ୍ଧବ ଠାରୁ ଆରମ୍ଭ କରି ନବରଙ୍ଗପୁର ଆପଣଙ୍କର ମିଶନ ହସ୍ପିଟାଲ ଯିବାର ସୁବିଧା ମଧ୍ୟ ଲୋକ ପାଇପାରିବେ।
ଦେଖନ୍ତୁ, ଆମର ଯେତେବେଳେ ଆମ ଡିଜାଇନଟା ହେଇଥିଲା, ସେ ଡିଜାଇନରେ କିଛିଟା ପରିବର୍ତ୍ତନ କରିବାକୁ ପଡ଼ିଲା, ଯାହାର ଫଳରେ କି ଆମକୁ ଲେଟ୍ ହେଲା ବର୍ଷେ। ଆଉ ବର୍ତ୍ତମାନ ସେ ଡିଜାଇନଟା ଆପ୍ରୁଭାଲ୍ ହେଇଯାଇଛି ଆଉ କାମ ମଧ୍ୟ ଷ୍ଟାର୍ଟ ହେଲାଣି। ମୁଁ ଆଶା କରିବି ନିହାତି ଭାବରେ ତାର କାମର ଅଗ୍ରଗତି ଖୁବ୍ ଶୀଘ୍ର ହେବ ଏବଂ ବ୍ରିଜଟା ମଧ୍ୟ ନିର୍ମାଣ ହେଇପାରିବ।
ଏ ବ୍ରିଜ ପାଇଁ ତ ବହୁତ ଲୋକଙ୍କୁ ଅସୁବିଧା, ମାନେ ବହୁତ ଅସୁବିଧା ଭୋଗିବାକୁ ପଡୁଛି।
ନିହାତି ଭାବରେ। ଦେଖନ୍ତୁ, ଏପଟେ ଆପଣଙ୍କର ଅଡ୍ରି, ମାଲିଙ୍ଗା, ଗୋପୀନାଥପୁର, ସେମାନଙ୍କୁ 60-70 କିଲୋମିଟର ଆପଣଙ୍କର ଥୁଆମୁରାମପୁର ଯିବା ପାଇଁ ପଡୁଛି କିମ୍ବା ଜପାଟନା ସହିତ କନେକ୍ସନ କରିବାକୁ ତାଙ୍କର ବହୁତ ଦୂର ବାଟ ହେଉଛି। ତାକୁ ଦୃଷ୍ଟିରେ ରଖିକି ଆମେ ସରକାରଙ୍କ ପାଖରେ ପ୍ରସ୍ତାବ ଦେଇଥିଲୁ ଆଉ ସେଇଟା ସରକାର ଗ୍ରହଣ କଲେ। ଆଉ ଟେଣ୍ଡର ପ୍ରକ୍ରିୟାରେ ବହୁତ ଟିକେ ଅସୁବିଧା ହେଇଯାଇଥିଲା, ସେଥିରେ ଟେଣ୍ଡରରେ ପାର୍ଟିସିପେଟ୍ କରିପାରିନଥିଲେ। ଆମେ ତାକୁ ବାଧ୍ୟବାଧକତା କରିକରି ବର୍ତ୍ତମାନ ତାକୁ ଗୋଟେ କଣ୍ଟ୍ରାକ୍ଟରକୁ ରାଜି କରିପାରିଲୁ ଆଉ ସେଇଟା ସେ ଟେଣ୍ଡରରେ ପାର୍ଟିସିପେଟ୍ କଲେ ଏବଂ ଫାଇନାଲ ମଧ୍ୟ ହେଲା। ଆଉ ଏଇ ଗୋଟେ 2 ବର୍ଷ ପୂର୍ବରୁ କାମଟା ଆମର ଷ୍ଟାର୍ଟ ହେବା କଥା, କିନ୍ତୁ ଡିଜାଇନରେ ଆପ୍ରୁଭାଲ ହେଇପାରିଲା ନାହିଁ, ଯାହାଫଳରେ କି ଅଫିସିଆଲି କିଛି କାଗଜପତ୍ର ରହିଯାଇଥିଲା, ସେଥିପାଇଁ ଲେଟ୍ ହେଲା। କିନ୍ତୁ ଚଳିତ ବର୍ଷ ବର୍ତ୍ତମାନ ଆପଣ ବି ଯାଇକି ଦେଖିପାରିବେ, କାମଟା ଆରମ୍ଭ ହେଲାଣି ଏବଂ ଖୁବ୍ ଶୀଘ୍ର ସେଟା ମାନେ ଆମେ ବ୍ରିଜଟା କେମିତି ସମ୍ପୂର୍ଣ୍ଣ ହେବ ତାର ଉପରେ ମଧ୍ୟ ଆମେ ଧ୍ୟାନ ଦେଇଛୁ।
Bureau report, Metro TV Odisha.